ଏଥିରେ ଲେଖା ଅଛି ଯେ ରାଜଙ୍କର ଆଉ ମୋର ମ୍ୟାରେଜ ହେଉଛି ଫେକ୍। ମୁଁ ମାନୁଛି ତୋର ମୋ ଉପରେ ବିଶ୍ୱାସ ନାହିଁ, କିନ୍ତୁ ତୁ ତୋ ହଜବେଣ୍ଡକୁ ତ ବିଶ୍ୱାସ କରୁଛୁ ନା? ସେ ତ ନିଜେ ମାନୁଛନ୍ତି ଯେ ସିଏ ହିଁ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି। ଏବେ ତୁ କହ ମଲ୍ଲିକା, ତୁ କ'ଣ ତୋ ହଜବେଣ୍ଡଙ୍କ କଥାକୁ ବିଶ୍ୱାସ କରୁନୁ? ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମଲ୍ଲିକା ସହିତ ଏ ପେପରରେ ସାଇନ୍ କରିବାରେ ରାଜ ବି ଇନଭଲ୍ଭ ଅଛନ୍ତି।
ଶୁଣ ମଲ୍ଲିକା, ମୁଁ ତୋତେ ରାଜର ସ୍ତ୍ରୀ ବୋଲି କେବେ ବି ମାନିପାରିବିନି।
ରାନୀ ମହାପାତ୍ର, ରାଜ ଏବେ ଆଉ ତୋ ହଜବେଣ୍ଡ ହେଇକି ନାହାନ୍ତି ବୋଲି ଏଇ ଖବର ଆଗ ମୁଁ କାହାକୁ ଦେବି? ତତେ ନା ତୋ ମାକୁ? ଗୋଟେ ୱାର୍କର, ୱାର୍କର ନୁହେଁ ତ ଗୋଟେ ମାମୁଲି ସର୍ଭେଣ୍ଟର ୱାଇଫ ମୋ ଉପରକୁ ହାତ ଉଠେଇଛି, ଆଉ ସେସବୁକୁ ମୁଁ କେବେ ବି ଭୁଲି ପାରିବିନି। ସେସବୁ ମୋ ମାଇଣ୍ଡକୁ ବାରମ୍ବାର ଡିଷ୍ଟର୍ବ କରୁଛି। I promise, ୟାର ପ୍ରତିଶୋଧ ମୁଁ ଇଣ୍ଟରେଷ୍ଟ ସହିତ ଦେବି। ଆଉ ମୀନା ମହାପାତ୍ର, ତୁ ଏସବୁକୁ କେବେ ବି ଭୁଲି ପାରିବୁନି, ତୋ ସାରା ଜୀବନ ମନେ ରହିବ। ମୁଁ ସେ ମହାପାତ୍ର ଫ୍ୟାମିଲିର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ସେମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। ତୁ ମୋର କିଛି ବି କରିପାରିବୁନି ରାନୀ ମହାପାତ୍ର, ନଥିଙ୍ଗ।
ଭାଇ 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 ଭାଇ, ଦେଖି ଦେଖି, ତମେ ବସ ଲାଗେ, ବସ ବସ, ଆରାମସେ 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 ବସ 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 ବସ, ଆଗେ। ହଁ, ଆଉ ଭଲ ଅଛ? ଜାଣିଛ ଭାଇ, ମୁଁ ଏତେ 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 ଖୁସି ଯେ ତମକୁ ଟିକେ ହଗ୍ କରିବି ବୋଲି କାଲି ରାତିରୁ ୱେଟ୍ କରିଛି।
What? ହେଲେ ତମେ ଏଠି ଏତେ ସକାଳୁ ମୋ ରୁମ୍ରେ କ'ଣ କରୁଛ?
ହଁ, ଏଠି କ'ଣ କରୁଛି ମାନେ?
ୱାନ୍ ମିନିଟ୍, ଏ ରୁମ୍ରେ ତ ଏବେ ରାନୀ ରହୁଛନ୍ତି। ମୁଁ ଏଠିକି କେତେବେଳେ ଆସିଲି? ଏଠି ଏସବୁ ଏମିତି, ମୋ ବହି ବି ଜଳିଛି। ଏସବୁ କିଏ କରିଛି? ମୋ ବୁକ୍ କିଏ ଜଳିଛି? ରାନୀ, ରାନୀ ଏସବୁ ରାଗରେ କରିଛନ୍ତି ନା? ସତ କୁହ, ଏସବୁ ରାନୀଙ୍କ କାମ ନା?
ଭାଇ ଭାଇ ଭାଇ, କାଲି ରାତିରେ ତମେ ପୁରା ଖଲବଲି ମଚେଇ ଦେଇଛ, ପୁରା ଖଲବଲି। ଆଉ ସେଇଥିପାଇଁ ତ ମଲ୍ଲିକା କାଲି ରାତିରୁ ରାଗିକି ପୁରା ପାଗଳ ହେଇଯାଇଛନ୍ତି। ଆଉ ପ୍ରୀତି ସିଏ ବି ବିଚାରୀ ଅପସେଟ୍ ଅଛନ୍ତି। ଆଉ ବାକି ରହିଲେ ଶାଶୁମା, ତାଙ୍କ କଥା କ'ଣ କହିବି, ସିଏ ତ କାଲି ରାତିରେ ତମକୁ ଗୋଟେ କଷ ଥାପଡ଼ଟେ ମାରିଛନ୍ତି।
ମା ମୋତେ ଥାପଡ଼ ମାରିଛନ୍ତି?
ହଁ।
ହେଲେ କାହିଁକି? ମୁଁ ଏମିତି କ'ଣ କଲି?
ଭାଇ, କାଲି ରାତିରେ ତମେ ଏଇ ରୁମ୍ରେ ରାନୀଙ୍କ ସହିତ ଆଉ ଥରେ ମ୍ୟାରେଜ କରିଛ, ସେ ବି ପୁଣି ସମସ୍ତଙ୍କ ସାମ୍ନାରେ। ଭାଇ, ତମେ ନିଜେ ହିଁ ସେ ନିଆଁ ଭିତରେ ତମ ବହିକି ପକେଇଛ, କାହିଁକି ନା ସେ ନିଆଁ ହେଇଥିଲା ତମ ମ୍ୟାରେଜର ହୋମକୁଣ୍ଡ, ତମେ ନିଜେ ହିଁ ତାକୁ ବନେଇଛ। ଆଉ ସେ ନିଆଁ ଚାରିପଟେ ରାନୀଙ୍କ ସହିତ ତମେ 7 ଫେରା ନେଇଛ, ଆଉ ରାନୀଙ୍କ ସିନ୍ଥିରେ ସିନ୍ଦୁର ବି ପିନ୍ଧିଛ। ଖାଲି ସେତିକି, ମୋବାଇଲରେ ବାହାଘର ମନ୍ତ୍ର ବି ବାଜିଛି ନା। ଆଉ ବାହାଘରଟା ଯେମିତି ହବା କଥା ପ୍ରପର ସେମିତି ୱେରେ ହିଁ ହେଇଛି। ସତ କହୁଛି ଭାଇ, ଏ ତମର ବାହାଘର ଦେଖିକି ମୁଁ ତ ବହୁତ ଖୁସି। I mean, I am very happy Raj ଭାଇ, very very happy.
Hello Meena aunty, how are you? Listen aunty, ତମ ପାଇଁ ମୋ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତମ ଝିଅ ରାନୀ ମହାପାତ୍ର ଜୟଶଙ୍କର ଫ୍ୟାମିଲିରୁ ବିଦାୟ ହବାର ଟାଇମ୍ ଆସିଯାଇଛି।
ଶୁଣ ମଲ୍ଲିକା, ଯୋଉ ସମ୍ପର୍କକୁ ଭଗବାନ ଗଢ଼ିଥାନ୍ତି ନା, ସେଇ ସମ୍ପର୍କକୁ ନା ତୁ ନା ମୁଁ ନା ପୃଥିବୀର କୌଣସି ବି ଶକ୍ତି ଭାଙ୍ଗି ପାରେନି। ସେଇଥିପାଇଁ ମୁଁ ତତେ କହିଦଉଛି ମଲ୍ଲିକା, ରାନୀକୁ ତା ବାଟରେ ଚାଲିବାକୁ ଦେ।
ଝିଅ ପାଇଁ ଏତେ ଚିନ୍ତା? ଇମାଜିନ୍, ଇମାଜିନ୍ ଆଣ୍ଟି, ଇମାଜିନ୍ କରନ୍ତୁ, ଯଦି ଆପଣଙ୍କ ଝିଅକୁ ପୋଲିସ ଆସି ସେ ଘରୁ ଧକ୍କା ମାରିକି ବାହାର କରିଦିଏ ଆଉ ସିଧା ନେଇକି ଲକଅପ୍ରେ ଲକ୍ କରିଦିଏ, ତାହେଲେ କ'ଣ ହବ?
ମଲ୍ଲିକା, ତୁ ମୋ ଝିଅ ପଛରେ କ'ଣ ଷଡ଼ଯନ୍ତ୍ର ରଚିଛୁ? କ'ଣ କହିବାକୁ ଚାହୁଁଛୁ ତୁ ମତେ ସଫା ସଫା କହ।
ଆଣ୍ଟି, ମୁଁ କୌଣସି ଷଡ଼ଯନ୍ତ୍ର ରଚିନି, ବରଂ ଆପଣଙ୍କ ଝିଅ ସେ ଘରକୁ ଯୋଉ କାମ ପାଇଁ ଯାଇଥିଲା ସେଥିରେ ସିଏ ଫେଲ୍ ମାରିଛି। ଦେଖ, ଏ ସାଇନ୍କୁ ଦେଖ, ଚିହ୍ନିଲ? ଚିହ୍ନିଲ ଏଇଟା କାହା ସାଇନ୍?
ହଁ, ଏଇଟା ମୋ ରାନୀର ସାଇନ୍।
Yes, absolutely right aunty, ଆପଣ ଏକଦମ ଠିକ କହିଛନ୍ତି। ଏଇଟା ଆପଣଙ୍କ ଝିଅ ରାନୀ ମହାପାତ୍ରର ସାଇନ୍। ସେ କ'ଣ ସବୁ ଲେଖିଛି ମୁଁ ପଢ଼ିକି ଶୁଣେଇ ଦଉଛି, ଓକେ? ମନ, ଧ୍ୟାନ ଆଉ କର୍ଣ୍ଣ ଦେଇକି ଶୁଣିବ। ମୁଁ ରାନୀ ମହାପାତ୍ର ଏହା ସ୍ୱୀକାର କରୁଛି ଯେ ରାଜଙ୍କ ସହିତ ମୁଁ ମ୍ୟାରେଜ୍ କରିଛି ବୋଲି ମନ୍ଦିରର ପଣ୍ଡିତଙ୍କୁ ଟଙ୍କା ଦେଇ ତାଙ୍କ ଦ୍ୱାରା ମୁଁ ମିଛ କୁହାଇଛି। ରାଜକୁ ମୁଁ ମ୍ୟାରେଜ୍ କରିଛି ବୋଲି ମୋର ଯେଉଁ ଦାବି ଥିଲା ସେ ସବୁ ସମ୍ପୂର୍ଣ୍ଣ ରୂପରେ ମିଛ। ମୁଁ ଏ କଥାକୁ ସ୍ୱୀକାର କରୁଛି ଯେ ରାଜ ଜୟଶଙ୍କରଙ୍କର ମୋ ପ୍ରତି ଥିବା ଦୟା ଓ ମହାନତାର ମୁଁ ଫାଇଦା ଉଠେଇଛି। କେବଳ ଟଙ୍କା ପାଇଁ। ରାଜଙ୍କ ସହିତ ମୋର ମ୍ୟାରେଜ ଆଇନ ସଙ୍ଗତ ନୁହେଁ, ଆଉ ସେ ଦୃଷ୍ଟିରୁ ଦେଖିଲେ ରାଜ ଜୟଶଙ୍କରଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଟଙ୍କା ଲୋଭରେ ସେ ଘରର ଲୋକମାନଙ୍କୁ ବହୁତ ଟେନସନ୍ ଦେଇଛି ଆଉ ବହୁତ କଷ୍ଟ ଦେଇଛି, ସେଥିପାଇଁ ମୋତେ ବହୁତ ଗିଲ୍ଟ ଫିଲ୍ ହେଉଛି। ମୁଁ ବାଧ୍ୟ ହେଇ ରାଜଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛି, ଆଉ ଏଥିପାଇଁ ଯଦି ମୋତେ ଡିଭୋର୍ସର ସାହାଯ୍ୟ ନେବାକୁ ପଡ଼େ, ସ୍ୱଇଚ୍ଛାରେ ମୁଁ ଡିଭୋର୍ସ ଦେବା ପାଇଁ ପ୍ରସ୍ତୁତ ଅଛି। ଏବେ ମୁଁ ଦେଖିବି ରାନୀ ମହାପାତ୍ର ତା ଘରର ଇଜ୍ଜତକୁ କେମିତି ବଞ୍ଚେଇବ। ମୁଁ ଏମିତି ଭାବରେ ପ୍ରୁଫ୍ କରେଇବି ଯେମିତି ସମସ୍ତଙ୍କୁ ଲାଗିବ ମୀନା ମହାପାତ୍ର ନିଜର ବୃଦ୍ଧା ଅବସ୍ଥାକୁ ସେଫ୍ ଆଉ ସିକ୍योर କରିବା ପାଇଁ ନିଜ ଝିଅକୁ ୟୁଜ୍ କରାଉଛନ୍ତି। ଚିତ୍କାର କରନ୍ତୁନି, ଚିତ୍କାର କରିଲେ କିଛି ବି ଲାଭ ହବନି। By the way aunty, hats off. ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତମ ବ୍ରେନ୍କୁ। ବୁଦ୍ଧି ଖଟେଇ ଝିଅମାନଙ୍କୁ ଏକଦମ ଫୁଲ୍ ଟ୍ରେନିଂ ଦେଇଛ। ଗୋଟେ ଝିଅକୁ ଟଙ୍କା ଲୁଟିବା ପାଇଁ ମୋ ହଜବେଣ୍ଡଙ୍କ ପଛରେ ଲଗେଇ ଦେଇଛ, ଆଉ ସାନ ଝିଅକୁ ମାନେ ୟାକୁ, ଏଇ ରାକ୍ଷୀକୁ ମୋ ସାନ ଭାଇ ପଛରେ ଲଗେଇ ଦେଇଛ। ରାକ୍ଷୀ ବେବି, ମୁଁ ଠିକ କହିଲି ନା?
ତୁ ତ ସୀମା ଟପି ଯାଉଛୁ ମଲ୍ଲିକା।
ଚୁପ୍! ସୀମା ମୁଁ ଟପିନି, ସୀମା ଟପି ଯାଇଛ ତମେ ମା ଝିଅ ତିନି ଜଣ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ମଲ୍ଲିକା। ମୁଁ ମୋ ଝିଅମାନଙ୍କୁ କ'ଣ ଶିକ୍ଷା ଦେଇଛି, କ'ଣ ଶିକ୍ଷା ନ ଦେଇଛି, ସେ କଥା ମୁଁ ଜାଣିଛି ଆଉ ମୋ ଝିଅମାନେ ଜାଣିଛନ୍ତି। ସେଇଥିପାଇଁ ମୁଁ ତୋତେ କହିଦଉଛି, ମୋ ଝିଅମାନଙ୍କ ବିରୁଦ୍ଧରେ ଗୋଟେ ବି ଶବ୍ଦ ଯେମିତି ଉଚ୍ଚାରଣ ନ କରୁ।
ଓକେ ଓକେ ଆଣ୍ଟି, ତମର ଏ ମିଛ ରାଗ ମୋ ଆଗରେ ନୁହେଁ, ଯାଇକି ଆଉ କାହା ଆଗରେ ଦେଖାଅ। କାହିଁ କହିଲ? ଏସବୁ ମୋ ଆଗରେ ଚଳିବନି। ଚୁପଚାପ ଦି ଜଣ ଯାକ ଘରକୁ ଯାଅ, ଯାଇକି ଘରକୁ ବହୁତ ଭଲ ଭାବରେ ସଜାଅ। କାହିଁ କହିଲ? କାହିଁକି ନା ତମ ଝିଅ ରାନୀ, ରାନୀ ମହାପାତ୍ର ଘରକୁ କମ୍ ବ୍ୟାକ୍ କରିବ, ବୁଝିଲ ନା? Bye aunty, bye Rakhi.
ଗଡ୍, ଏତେ ସବୁ ଘଟିଛି, ସେ ମଲ୍ଲିକା ରାନୀକୁ କେବେ ବି ଛାଡ଼ିବନି। ମୁଁ ଯଦି ରାନୀଙ୍କର ପାଖାପାଖି ବି ଯାଏ ନା, ମଲ୍ଲିକା ବରଦାସ୍ତ କରିପାରେନି। ସେ ପୁଣି ମଲ୍ଲିକାଙ୍କ ସାମ୍ନାରେ ମୁଁ ରାନୀକୁ ମ୍ୟାରେଜ୍ କରିଛି। ଗଡ୍, ସିଟ୍ ସିଟ୍। ମଣିଷ ଯେତେବେଳେ ନିଶାରେ ଥାଏ ନା, ସେ ସେୟା କରିଥାଏ ଯାହା ତା ମନ ଚାହେଁ। କିନ୍ତୁ ମଲ୍ଲିକା ଏସବୁ ନ ଭାବିବା ଦରକାର, କାହିଁକିନା ସେ ଆଦୌ ଭଲ ଝିଅ ନୁହେଁ। ସେ ରାନୀଙ୍କର ନିଶ୍ଚୟ କ୍ଷତି କରିବ, ନିଶ୍ଚୟ।
ହେଲେ ଭାଇ, ତମେ କାଲି ନିଶାରେ ଯୋଉ ସାହସିକତାର ପରିଚୟ ଦେଖେଇଛ ନା, ଓହ ମଜା ଆସିଗଲା।
ମଜା ନା ସଜା ସେଇଟା ଏବେ ଜଣା ପଡ଼ିଯିବ।
ଓହୋ ରାଜ ଭାଇ, କିଛି ହବନି, ତମେ ଖାଲି ଅଯଥାରେ ଟେନସନ ନଉଛ। ଦେଖ, ମନ୍ଦିରରେ ତମର ଆଉ ରାନୀଙ୍କର ଯୋଉ ବାହାଘର ହୋଇଥିଲା, ସମସ୍ତେ ଭାବୁଥିଲେ ସେଟା ମିଛ, କିନ୍ତୁ ଏଇଠି କାଲି ରାତିରେ ସମସ୍ତଙ୍କ ସାମ୍ନାରେ ପୁଣି ଥରେ ଯୋଉ ତମ ଦି ଜଣଙ୍କର ବାହାଘରଟି ହେଲା, ତମେ ସେଥିରେ ପ୍ରୁଭ କରିଦେଲ ତମେ ହିଁ ହଉଛ ରାନୀଙ୍କର ଏକମାତ୍ର ସ୍ୱାମୀ।
ନାଇଁ ସିଟ୍, ନାଇଁ, ଏସବୁ ପର କଥା। ମତେ ଯାଇ ଏବେ ଆଗ ଦେଖିବାକୁ ପଡ଼ିବ କି ମଲ୍ଲିକାଙ୍କ ମୁଡ୍ କେମିତି ଅଛି। ଓ ଗଡ୍, ଏବେ ମଲ୍ଲିକାଙ୍କୁ କେମିତି ସାମ୍ନା କରିବି, କ'ଣ କହିବି କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଇଏ ଗୋଟେ ପୁଣି ଅଲଗା ଟେନସନ୍।
ଭାଇ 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 ଭାଇ, ଶୁଣୁନ ଶୁଣୁନ, ତମେ ନା ଗୋଟେ ଭାରି ଇଏ, ଆଗ ଫ୍ରେଶ୍ ହେଇଯାଉନ, ତାପରେ ତଳକୁ ଯିବ।
ମୁଁ ଆଗ ତଳକୁ ଯିବି, ଫ୍ରେଶ୍ ହେବା କିଛି ଦରକାର ନାହିଁ, ରୁହ।
ଆରେ ମଲ୍ଲିକା, ତୁ କୁଆଡ଼େ ଯାଇଥିଲୁ? ମୁଁ କେତେବେଳେ ତତେ ଖୋଜୁଛି।
ମା, ଏ ରାନୀ ମହାପାତ୍ର ଜାଣିନି, ସେ ଯୋଉ ଖୁସି ହେଇକି ଡେଣା ଝାଡ଼ିକି ଆକାଶରେ ଉଡ଼ୁଥିଲା, ମୁଁ ତାର ସେ ଡେଣାକୁ କାଟି ଦେଇଛି, ସେଟା ପୁଣି ସବୁଦିନ ପାଇଁ। ସିଏ ନା ଏବେ ଆଉ ଚାହିଁକି ବି ଉଡ଼ି ପାରିବନି ବେଚାରୀ।
ମଲ୍ଲିକା, ମୁଁ ବି ତାକୁ ଆଉ ଟଲରେଟ୍ କରିପାରୁନି। Just get her out of my home right now. ତାକୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିଦେ।
ମା, don't worry, ଆପଣ ବ୍ୟସ୍ତ ହୁଅନ୍ତୁନି। ତାର ସମୟ ସରି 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 ଆସୁଛି। ବିଚାରୀ ଜାଣିନି ନିଜ ଲାଇଫକୁ ସ୍ପଏଲ୍ କଲା ଭଳି ପେପରରେ ସେ ସିଗ୍ନେଚର କରିଛି।
Good morning ମା। Good morning Mallika.
Good morning Preeti.
ମା, ମୋର ଟିକେ କାମ ଅଛି, ମୁଁ ଆସୁଛି।
ୱେଟ୍ ୱେଟ୍ ପ୍ରୀତି, କୁଆଡ଼େ ଯାଉଛ? ପିକ୍ଚର ଦେଖିବନି କି? ପ୍ରୀତି, ପିକ୍ଚର ଅଭି ବାକି ହେ।
ହେ ଭଗବାନ, କାଲି ରାତି କଥା ରାନୀଙ୍କର କିଛି ମନେ ନଥାଉ।
ରାନୀ ଡାର୍ଲିଂ, ତମକୁ ଏବେ କେମିତି ଲାଗୁଛି କାଲି ରାତିର ହାଇ ଭୋଲ୍ଟେଜ ଡ୍ରାମା ପରେ?
ଡ୍ରାମା? କୋଉ ଡ୍ରାମା?
I knew ଇଟ୍। ମୁଁ ଜାଣିଥିଲି ତୋର କାଲି ରାତି କଥା କିଛି ବି ମନେ ନଥିବ। ଆରେ ମନେ ରହିବ କେମିତି? ମ୍ୟାଡ଼ାମ ତ କାଲି ପୁରା ଫୁଲ୍ ନିଶାରେ ଥିଲେ।
Thank ଗଡ୍, ରାନୀଙ୍କର କିଛି ମନେ ନାହିଁ, ମଣିଷ ବଞ୍ଚିଗଲା।
ତାମାନେ ତୁ ଯୋଉ ଭଲ କାମଟା କରିଥିଲୁ ତୁ ସେଇ ବିଷୟରେ କଥା ହଉଛୁ। ଆଚ୍ଛା, ତା ପାଇଁ କ'ଣ ତୋ ମୁଣ୍ଡରେ ସୁନା ମୁକୁଟ ପିନ୍ଧାଯିବ? କମନ୍ ମଲ୍ଲିକା, ମାନିବାକୁ ପଡ଼ିବ ତତେ। ମୁଁ ତ କହିବି ପୃଥିବୀର ବିରଳ ପ୍ରଜାତିର ଜନ୍ତୁ ହଉଛୁ ତୁ।
Shut up, Rani!
ମତେ ତ ଲାଗୁନି ଡିକ୍ସନାରୀରେ ଏମିତି କିଛି ଗୋଟେ ୱାର୍ଡ ଅଛି ଯୋଉ ୱାର୍ଡରେ ତତେ ଡିସ୍କ୍ରାଇବ୍ କରିହବ।
I also know that as well, Rani Mahapatra. ମୁଁ ବି ଜାଣିଛି।
ମୁଁ ହୋସରେ ନଥିଲା ବେଳେ ମୋର ଫାଇଦା ଉଠେଇଛୁ, ସେ ପେପରରେ ସାଇନ୍ ନେଇଛୁ। ଏଥିରେ ଲେଖା ଅଛି ଯେ ରାଜଙ୍କର ଆଉ ମୋର ମ୍ୟାରେଜ ହେଉଛି ଫେକ୍। ମୁଁ ପଣ୍ଡିତଙ୍କୁ ଟଙ୍କା ଦେଇ ଏସବୁ ବିଷୟରେ ମିଛ କହିବାକୁ କହିଛି, ଆଉ ମୁଁ ରାଜକୁ ଟଙ୍କା ଲୋଭରେ ଫସେଇ ଦେଇଛି। ଓ ରିଏଲି? ବଟ୍ ସତ କ'ଣ ରାଜ ସେସବୁ ଜାଣିଛନ୍ତି। ଓକେ ମଲ୍ଲିକା, ମୁଁ ମାନୁଛି ତୋର ମୋ ଉପରେ ବିଶ୍ୱାସ ନାହିଁ, କିନ୍ତୁ ତୁ ତ ହଜବେଣ୍ଡକୁ ତ ବିଶ୍ୱାସ କରୁଛୁ ନା? ସେ ତ ନିଜେ ମାନୁଛନ୍ତି ଯେ ସିଏ ହିଁ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି। ଏବେ ତୁ କହ ମଲ୍ଲିକା, ତୁ କ'ଣ ତୋ ହଜବେଣ୍ଡଙ୍କ କଥାକୁ ବିଶ୍ୱାସ କରୁନୁ? ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମଲ୍ଲିକା ସହିତ ଏ ପେପରରେ ସାଇନ୍ କରିବାରେ ରାଜ ବି ଇନଭଲ୍ଭ ଅଛନ୍ତି।
ବାସ୍, ପଢ଼ିଦେଲୁ ତ? କ'ଣ କ'ଣ ସବୁ ଲେଖା ହେଇଛି ପେପରରେ ପଢ଼ିଦେଲୁ ନା? ଦେ, ଏବେ ପେପର ମତେ ରିଟର୍ନ ଦେ। ଦେ ପେପର। କାଲି ତୁ ବ୍ଲକବଷ୍ଟର ପରଫର୍ମାନ୍ସ ଦେଇଛୁ, ସେ କଥା ସବୁ କିଛି ତୋର ମନେ ନାହିଁ, ବଟ୍ ଏ ପେପରରେ ତୁ ସିଗ୍ନେଚର କରିଛୁ ବୋଲି ତୋର ମନେ ଅଛି। How is it possible, Rani Mohapatra? କେମିତି? ହଁ।
ରାନୀ, ଫୋନ ଉଠା। ଆରେ ଫୋନ ଉଠା ରାନୀ।
ହଁ ମା, କୁହ। ଏତେ ସକାଳୁ ସକାଳୁ ଫୋନ୍ କରୁଛ?
ହ୍ୟାଲୋ ରାନୀ, ତୁ କାଲି କୋଉ ପେପରରେ ସାଇନ୍ କରୁଛୁ କି ମା?
କୋଉ ପେପର ମା?
ସେ ପେପରରେ ଲେଖା ହେଇଛି ରାଜ ଆଉ ତୋର ବାହାଘର ଆଇନଗତ ନୁହଁ, ତମ ଦି ଜଣଙ୍କ ବାହାଘର ହେଇନି, ଆଉ ସେ ବାହାଘର କଥା ସବୁ ମିଛ। ଆଉ ସେଥିରେ ଲେଖା ହେଇଛି ତୁ ଟଙ୍କା ପାଇଁ ରାଜକୁ ବାହା ହେଇଛୁ, ଆଉ ଏବେ ତତେ ରାଜ ଗ୍ରହଣ ନ କରିବାରୁ ତୁ ଅନୁତାପ କରୁଛୁ, ଆଉ ତୁ ଅନୁତାପ କରି ତାଙ୍କଠାରୁ ଦୂରେଇ ଯିବାକୁ ଚାହୁଁଛୁ।
ନାଇଁ ମା, ଏମିତି ଲେଖା ହେଇଥିବା କୌଣସି ପେପରରେ ବି ମୁଁ ସାଇନ୍ ମାରିନି।
ଆରେ ତୁ ସିନା ମନା କରୁଛୁ, ହେଲେ ସେମାନଙ୍କ ପାଖରେ ଏସବୁ ଲେଖା ହେଇଥିବା ପେପର ଅଛି, ଆଉ ସେଥିରେ ତୋ ସାଇନ୍ ବି ଅଛି।
ମା, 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 କାହା ପାଖରେ ସେ ପେପର ଅଛି? ତମକୁ ଏସବୁ ବିଷୟରେ କିଏ କହିଲା?
ମଲ୍ଲିକା ପାଖରେ ଏସବୁ ଅଛି, ଆଉ ସେ ପେପର ମୁଁ ନିଜେ ଦେଖିଛି, ଆଉ ତା ସାଇନ୍ ବି ଦେଖିଛି।
ମା, ମା, ମତେ ଲାଗୁଛି କାଲି ମୋ ସରବତରେ କେହି କିଛି ମିଶେଇଛି। ଆଉ ମୋର କାଲି ରାତି କଥା କିଛି ବି ମନେ ପଡୁନି ମା। ମୁଁ କେତେବେଳେ ସେ ପେପରରେ ସାଇନ୍ ମାରିଛି ମୋର ଜମା ବି ମନେ ପଡୁନି।
ରାନୀ, ଟିକେ ଭଲରେ ମନେ ପକା ମା।
ହଁ ମା, ମନେ ପଡ଼ିଲା। କାଲି ମୁଁ ସେ ସରବତ ଗ୍ଲାସକୁ ଅଧା ପିଇ ଅଧା ମୁଁ
ଟେବୁଲ ଉପରେ ରଖି କିଛି ଗୋଟେ କାମରେ ବ୍ୟସ୍ତ ରହିଗଲି। ଆଉ ତାପରେ ଦେଖିଲି ମୁଁ ଯୋଉଠି ମୋ ସରବତ ଗ୍ଲାସ୍ ରଖିଥିଲି ସେଠି ନଥିଲା। ଆଉ ତା କିଛି ସମୟ ପରେ ମଲ୍ଲିକା ମୋତେ ଆଣି ସେ ସରବତ ଗ୍ଲାସଟେ ଦେଲା।
ଆଉ ସେତେବେଳେ ସେ ସରବତ ଗ୍ଲାସ୍ ଭୁଲ ହେଇକି ଥିଲା। ମୋତେ ସେଇ ସମୟରେ ହିଁ ତା ଉପରେ ଡାଉଟ୍ ଆସିଥିଲା ମା। ଏବେ ମୁଁ ସିଓର ହେଇଯାଇଛି ଏସବୁ ସେ ମଲ୍ଲିକାର ହିଁ କାମ। ତୁ ସେ ସରବତରେ କିଛି ମିଶେଇଥିଲୁ ନା ମଲ୍ଲିକା?
ୱାନ୍ ସେକେଣ୍ଡ ରାନୀ, ମୁଁ ଏଠି ଦେଖୁଛି ତୁ ବାରମ୍ବାର ମଲ୍ଲିକାକୁ ଦୋଷ ଦେଇ ଚାଲିଛୁ, କିନ୍ତୁ ସତ କଥା ହେଲା ତୁ ସେ ନିଶା ସରବତକୁ ନିଜେ ବନେଇ ନିଜେ ପିଇଛୁ।
ପ୍ରୀତି, ୱାନ୍ ସେକେଣ୍ଡ। ପୂଜା ପରେ ସରବତ କଥା କିଏ ଉଠେଇଥିଲା? ମଲ୍ଲିକା ଉଠେଇଥିଲା ନା?